ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ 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 ବୋଲ ଜୟ ଜୟ ରାମ। ରାମ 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 ବୋଲ ଜୟ ଜୟ ରାମ। ରାମ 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 ବୋଲ ଜୟ ଜୟ ରାମ। ରାମ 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 ବୋଲ ଜୟ ଜୟ ରାମ। ରାମ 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 ରାମ।
ଇଏ ତ ମାତୁଳ ମାରୀଚର କକ୍ଷ, କିନ୍ତୁ ମାରୀଚ
ରାମ ରାମ ରାମ।
ଇଏ ତ ମାରୀଚ, କିନ୍ତୁ ରାକ୍ଷସ ବେଶକୁ କରି ପରିତ୍ୟାଗ, ସନ୍ନ୍ୟାସ ଭେଷ କରିଛି ଧାରଣ। କିନ୍ତୁ କାହିଁକି ସନ୍ନ୍ୟାସୀ ବେଶ କରିଛି ଧାରଣ? ନିଶ୍ଚୟ କିଛି ଛଳ ରଚନା କରୁଛି। ମାରୀଚ, ମାରୀଚ, ଆଶ୍ଚର୍ଯ୍ୟ! ମାରୀଚ, ମାରୀଚ, ଓଇ ମୂର୍ଖ ମାରୀଚ!
ପ୍ରଣାମ ମହାରାଜ, ପ୍ରଣାମ। ଏଇ ମାରୀଚର ସାଷ୍ଟାଙ୍ଗ ପ୍ରଣାମ ମହାରାଜ। ସ୍ୱୟଂ ରାବଣ ମହାରାଜ।
ହଁ ମାରୀଚ।
ଆସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ ମହାରାଜ। ଏଇ ମାରୀଚକୁ କହିଥିଲେ ଏଇ ମାରୀଚ ତ ଲଙ୍କାକୁ ଯାଇଥାନ୍ତା। ହଁ, ଏଣେ ରାବଣ ମାରୀଚ ପାଶେ ପରବେଶୀ, ପାଦେ ପ୍ରଣମିଲା ତାର ନୀଚ ଯେ ସହାସୀ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଗୋ ନୀଚ ଜନର ବିନୟ ସୁଧା ଦୁଃଖ ଦିଏ, ଅଙ୍କୁଶ ଉରଗ ଧନୁ ମାର୍ଜାର ପରାଏ।
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାରୀଚ ରାବଣେ ପୂଜା କରି ତହୁଁ ସାଦରେ ପଚାରେ ପାଣି, କିମ୍ପାଇ ବ୍ୟାକୁଳେ ଏକାକୀ ଏ ଯାଏ ଆସିଲ ରାକ୍ଷସ ମଣି।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହେ ମହାରାଜ।
ମାରୀଚ।
ଆପଣ କାହିଁକି ଅସମये ଏଇ ମାରୀଚର କୁଟୀରକୁ ପଦାର୍ପଣ କଲେ ମହାରାଜ?
ମାତୁଳ ମାରୀଚ, ମୁଁ ତୋହରି ସାହାଯ୍ୟ ନିମନ୍ତେ ଆସିଅଛି।
ମୋର ସାହାଯ୍ୟ?
ହଁ ମାରୀଚ।
ଏଇ ମାରୀଚ ଆପଣଙ୍କୁ କି ସାହାଯ୍ୟ କରିବ ମହାରାଜ?
ତୁ କି ଏକାକୀ ମାୟାବୀ ମାରୀଚ, ତୁ ନିଶ୍ଚୟ ମତେ ସାହାଯ୍ୟ କରିପାରିବୁ।
ଆଗୋ ହତ ଭାଗ୍ୟ ଦଶ ଶିର ତହୁ ଅଭିମାନେ, ମାରୀଚକୁ ସବୁ କଥା କହିଲା ଯତନେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ମାରୀଚ,
ଆପଣ ଏ କଣ କହୁଛନ୍ତି ମହାରାଜ?
ତୋହରି ସାହାଯ୍ୟ ନିହତ ମତେ।
ମହାରାଜ,
ମୋହରି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ମାରୀଚ।
ଆପଣ ଏ କଣ କହୁଛନ୍ତି? ମୁଁ ମାୟାର ମୃଗକୁ ଧାରଣ କରିବି, ସୁନାର ମୃଗକୁ ଧାରଣ କରିବି, ଆଉ ସେଇ ରାମ ଲକ୍ଷ୍ମଣ ପର୍ଣ୍ଣ କୁଟୀରକୁ ଯିବି।
ହଁ ମାରିଚ, ହଁ ମାରୀଚ।
ନା ମହାରାଜ, ଆପଣ ଏଡ଼େ ବଡ଼ ଅପରାଧ କରନ୍ତୁ ନାହିଁ।
ନା,
ଜାଣିଛନ୍ତି ମହାରାଜ, ମୁଁ କାହିଁକି ଏଇ ଅରଣ୍ୟରେ ତପସ୍ୟା କରୁଛି ଜାଣିଛନ୍ତି?
କାହିଁକି ମାତୁଳ ମାରୀଚ?
ଯେତେବେଳେ ବିଶ୍ୱାମିତ୍ର ମହାମୁନି ଅଯୋଧ୍ୟାକୁ ଯାଇ ରାମ ଲକ୍ଷ୍ମଣଙ୍କୁ ତାଙ୍କ ଜାଗ ରକ୍ଷା କରିବା ପାଇଁ ଆଣିଲେ,
ତାପରେ
ସେଇ ରାମ ମତେ ଗୋଟିଏ ଶର ମାରିଲେ ଯେ ମୁଁ ପରା ଲକ୍ଷେ ଯୋଜନରେ ପଡ଼ିଅଛି।
ମାରୀଚ,
ସେଇ ଦିନ ଠାରୁ ଏଇ ମାରୀଚ କେବଳ ରାମ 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 ବୋଲି ଜପ କରୁଅଛି ମହାରାଜ।
ମୂର୍ଖ ତୁ ମାରୀଚ ତୁହି।
ସତରେ ଯଦି ଆପଣଙ୍କର ଲଙ୍କାରେ ରହିବାର ଅଛି, ଏଇ କ୍ଷଣି ଫେରି ଯାଆନ୍ତୁ ଲଙ୍କାକୁ ମହାରାଜ, ନହେଲେ ରାମ ହସ୍ତରୁ ଆପଣ ବଞ୍ଚି ପାରିବେ ନାହିଁ ମହାରାଜ।
ଏ ମାରୀଚ, କୌଣସି ବାର୍ତ୍ତା ଶୁଣିବାକୁ ଚାହୁଁନାହିଁ ବୀର ଦଶାନନ। କହ, ମୋ ପ୍ରସ୍ତାବେ ରାଜି ନା ଅରାଜି?
ହଁ, ଶୁଣି ମାରୀଚ ହୃଦୟେ କରଇ ବିଚାର, ୟା ସଙ୍ଗରେ ନ ଗଲେ ଯେ ମାରିବ ପାମର। ଯଦି ଏହା ସଙ୍ଗତରେ ମୁହିଁ ଯିବି, ଶ୍ରୀରାମ ହସ୍ତରୁ ମୁହିଁ ନିଧନ ହୋଇବି। ଯଦି ନ ଯିବି ଏହାର କଥା ମାନି ମୁହିଁ, ମାରିଦେବ ରାବଣ ଏଠି ମତେ ସେ।
କହ ମାରୀଚ,
ମହାରାଜ,
ମୋ ପ୍ରସ୍ତାବେ ରାଜି ନା ଅରାଜି?
ରାଜି ମହାରାଜ, ରାଜି। ମୁଁ ଆପଣଙ୍କ କାର୍ଯ୍ୟ କରିବି ମହାରାଜ। ସଙ୍ଗେ ସଙ୍ଗେ ମହାରାଜ,
ତାହେଲେ ମାରୀଚ, ମୁଁ ଦେଖିବାକୁ ଚାହେଁ ତୋହରି ସ୍ୱର୍ଣ୍ଣ ମୃଗ ରୂପ।
ତେବେ ଦେଖନ୍ତୁ ମହାରାଜ, ମୋର ସୁନାର ରୂପକୁ ଦେଖନ୍ତୁ। ମୁଁ ଆସୁଛି ମହାରାଜ, ସ୍ୱର୍ଣ୍ଣର ମୃଗ ରୂପ ଧାରଣ କରି ଆସୁଛି।
ଯା ମାରୀଚ, ଶୀଘ୍ର ରୂପ ଧରି, ସେହି ମୃଗ ରୂପ ଧରି ଶୀଘ୍ର ମୋହରି ପ୍ରକଟରେ ହୁଅ।
ଆସୁଛି ମହାରାଜ। ମହାରାଜ ଆସିଗଲି, ମହାରାଜ ଆସିଗଲି ସୁନାର ମୃଗ ରୂପ ଧାରଣ କରି। ଏଇ ଦେଖନ୍ତୁ ମହାରାଜ।
ଧନ୍ୟରେ ମାରୀଚ, ଧନ୍ୟ ତୋର ରୂପ। ନିଶ୍ଚୟ ମୋର ମନସ୍କାମନା ପୂର୍ଣ୍ଣ ହେବ। ତାହେଲେ ମାରୀଚ,
ତେବେ ଚାଲନ୍ତୁ ମହାରାଜ
ଚାଲ ମାରୀଚ,
ପର୍ଣ୍ଣ କୁଟୀରକୁ। ଚାଲନ୍ତୁ ମହାରାଜ ପର୍ଣ୍ଣ କୁଟୀରକୁ।
ଚାଲ ମାରୀଚ।
ହୋ ବସ୍ୟା।